ବଲିଉଡକୁ ଘାରିଛି ଗ୍ୟାଙ୍ଗଷ୍ଟାରଙ୍କ ଭୟ। କେତେବେଳେ ଲରେନ୍ସ ବିଶ୍ନୋଇ ତ ଆଉ କେତେବେଳେ ଗୋଲ୍ଡି ବ୍ରାର ଗ୍ୟାଙ୍ଗଷ୍ଟାରଙ୍କ ବନ୍ଧୁକ ମୁନରେ ରହିଛନ୍ତି ବଲିଉଡର ନାମୀଦାମୀ କଳାକାର। କେତେବେଳେ କାହା ଘର ଆଗରେ ଗୁଳି ଫୁଟୁଛି ତ ଆଉ କେତେବେଳେ ସୋସିଆଲ ମିଡିଆରେ ଘର ଗାଡ଼ି ଉଡ଼େଇ ଦେବାକୁ ଧମକ ମିଳୁଛି, ଯାହା ବଲିଉଡ ଇଣ୍ଡଷ୍ଟ୍ରିରେ ଆତଙ୍କ ଖେଳାଇ ଦେଇଛି। ପ୍ରଥମେ ସଲମାନ ଖାନ, ପରେ କପିଲ ଶର୍ମା, ଏଲଭିସ୍ ଆଉ ଏବେ ଦିଶା ପାଟନୀଙ୍କ ଘର ଆଗରେ ଗ୍ୟାଙ୍ଗଷ୍ଟାରଙ୍କ ଗୁଳି ମାଡ଼ ଘଟଣା ସାରା ବଲିଉଡକୁ ଭୟଭୀତ କରିଦେଇଛି। ତେବେ ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ସମସ୍ତେ ଡରନ୍ତି, କିନ୍ତୁ ସଲମାନ ଖାନଙ୍କୁ ବିଗତ କିଛି ବର୍ଷ ହେବ ଲରେନ୍ସ ବିଶ୍ନୋଇଙ୍କ ଗ୍ୟାଙ୍ଗ ଟାର୍ଗେଟ କରିଛି। ଭାଇଜାନଙ୍କୁ ମାରିଦେବାକୁ ଏବଂ ତାଙ୍କ ଘର ବୋମାରେ ଉଡ଼େଇ ଦେବାକୁ ବାରମ୍ବାର ଧମକ ଆସୁଛି। ଏପରିକି ତାଙ୍କ ଘର ଆଗରେ ଗ୍ୟାଙ୍ଗଷ୍ଟାରମାନେ ଫାୟାରିଂ କରିବାକୁ ବି ପଛାଇ ନାହାନ୍ତି। ଏହାପରେ ବଲିଉଡ କିଙ୍ଗ କପିଲ ଶର୍ମା ମଧ୍ୟ ଧମକ ଆସିଛି। କାନାଡାରେ କପିଲ ଶର୍ମାଙ୍କ କ୍ୟାଫେ ଉପରେ ମାସକ ମଧ୍ୟରେ ଦୁଇ ଦୁଇ ଥର ଫାୟାରିଂ କରିଥିଲେ ଗ୍ୟାଙ୍ଗଷ୍ଟାର। ସେହିପରି ନିକଟରେ ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ଘର ଆଗରେ କିଛି ଦୁର୍ବୃତ୍ତ ଫାୟାରିଂ କରିଥିବା ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଅଗଷ୍ଟ 17ରେ ଏଲଭିସ୍ ଯାଦବଙ୍କ ଗୁରୁଗ୍ରାମ ସ୍ଥିତ ଘରକୁ 10ରୁ 20 ଥର ଫାୟାରିଂ କରିଥିଲେ ଦୁର୍ବୃତ୍ତ। ଏକ ଗ୍ୟାଙ୍ଗ ଏହି ଗୁଳିକାଣ୍ଡ ଘଟାଇ ନିଜକୁ ଦାୟୀ କରିଥିବା ସହ ଏଲଭିସ୍କୁ ବେଟିଂ ଆପ୍ର ପ୍ରମୋସନଠୁ ଦୂରେଇ ରହିବାକୁ ଚେତାବନୀ ଦେଇଥିଲା। ଆଉ ଏବେ ଗ୍ୟାଙ୍ଗଷ୍ଟାରଙ୍କ ନଜରରେ ବଲିଉଡର ଜଣେ ନାମୀଦାମୀ ଅଭିନେତ୍ରୀ ରହିଛନ୍ତି। ବଲିଉଡର ଅଭିନେତ୍ରୀ ଦିଶା ପାଟନୀଙ୍କ ଉତ୍ତରପ୍ରଦେଶ ବରେଲି ସ୍ଥିତ ଘର ଆଗରେ ଫାଙ୍କା ଗୁଳି ଚଳାଇଥିଲେ ଗ୍ୟାଙ୍ଗଷ୍ଟାର। 8 ମିନିଟ୍ ଧରି ଗୁଳିକାଣ୍ଡ ଚାଲିଥିଲା। ଖାଲି ଫାୟାରିଂ ନୁହେଁ, ଏହା ସହ ସୋସିଆଲ ମିଡିଆରେ ଦିଶାଙ୍କୁ ଧମକ ମଧ୍ୟ ଦିଆଯାଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏକାଧିକ ଫାଙ୍କା ଗୁଳିଚାଳନା କରିଥିବା ବେଳେ ଗୋଲ୍ଡି ବ୍ରାର ଗ୍ୟାଙ୍ଗ ଏଭଳି କାଣ୍ଡ ଭିଜାଇଥିବା ନିଜ ଆଡ଼କୁ ଦାବି କରିଛି। ଦିଶା ସାଧୁସନ୍ଥଙ୍କୁ ଅପମାନ କରିଥିବା ଅଭିଯୋଗ ଆଣିବା ସହ ତାଙ୍କୁ ଓ ତାଙ୍କ ସହ ଜଡ଼ିତ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସୋସିଆଲ ମିଡିଆ ପୋଷ୍ଟରେ ଧମକ ଦିଆଯାଇଥିବା ସୂଚନା ମିଳିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।